ତେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହେଲେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ଗତକାଲି ଉଭୟେ କଥା ହୋଇଛନ୍ତି। ଆତଙ୍କବାଦ ବିରୋଧରେ ଲଢ଼େଇରେ ଆମେରିକା ଭାରତକୁ ପୁରା ସମର୍ଥନ କରେ ବୋଲି ସେ କହିଛନ୍ତି। ଜୟଶଙ୍କରଙ୍କ ସହିତ କଥା ହେବା ସମୟରେ ଭାରତ ପ୍ରତି ତାଙ୍କର ସମର୍ଥନ ଥିବା ସେ କହିଛନ୍ତି। ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଦୁଃଖ ପ୍ରକାଶ ବି ସେ କରିଥିଲେ। ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ଟାମି ବ୍ରୁସ୍ଙ୍କ ଅନୁସାରେ ସେ ଆତଙ୍କବାଦ ବିରୋଧରେ ଭାରତ ସହିତ ସହଯୋଗ ପାଇଁ ଆମେରିକାର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ସେହିପରି ପାକ୍ ପ୍ରଧାନମନ୍ତ୍ରୀଙ୍କୁ ବି ସେ ଫୋନ୍ କରିଥିବା ଜଣାପଡ଼ିଛି। ପହଲଗାଁରେ ଦୋଷୀଙ୍କୁ ଦଣ୍ଡ ଦେବାରେ ଭାରତକୁ ସାହାଯ୍ୟ କରିବାକୁ, ତଦନ୍ତରେ ସହାୟତା କରିବାକୁ ସେ ପାକିସ୍ତାନକୁ ଆହ୍ୱାନ ଦେଇଛନ୍ତି। ତେବେ ପାକ୍ ପିଏମ୍କୁ ମଧ୍ୟ କଲ୍ କରିଛନ୍ତି। ବଡ଼ କଥା ହେଉଛି କି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହେଲେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ମଧ୍ୟ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଏବେ ସ୍ଥିତି ସେଠାରେ ରହିଛି ତାକୁ ନେଇକି ବିଶ୍ୱରେ ଚାରିଆଡ଼ୁ ଏ ଘଟଣାକୁ ନିନ୍ଦା କରାଯାଉଛି। ଆଉ ଏହାରି ଭିତରେ ଆମେରିକା ଭାରତ ସହିତ ଅଛି ବୋଲି ମଧ୍ୟ ସେ ଏକ ପ୍ରକାର ଆଶ୍ୱାସନା ଦେଇଛନ୍ତି। ଏବଂ ଆମେରିକାର ଯିଏ ବୈଦେଶିକ ସଚିବ ଅଛନ୍ତି ମାର୍କୋ ରୁବିଓ, ସେ କଥା ହୋଇଛନ୍ତି ଏସ୍ ଜୟଶଙ୍କରଙ୍କ ସହିତ ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇରେ ଆମେରିକା ଭାରତକୁ ପୁରା ସମର୍ଥନ କରେ ବୋଲି ସେ କହିଛନ୍ତି।